ଭାଉଜ କ'ଣ ରୋଷେଇ କରୁଛନ୍ତି ଆଜି ଖାଇବା ପାଇଁ? ସକାଳୁ ଚଡ଼ଚଡ଼ି, ବୋଇତାଳୁ ଘାଣ୍ଟ, ଚଡ଼ଚଡ଼ି ନା ବୋଇତାଳୁ ଘାଣ୍ଟ, କାକୁଡ଼ି, ଆମ୍ବ। ତ ଘାଣ୍ଟ ଛୁଙ୍କା ଯାଉଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମିଲି ଆକ୍ସପ୍ରେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ, ନୂଆ ବ୍ଲଗ୍ଟି ଆରମ୍ଭ କରିବା ଆଜି। ତ ଏବେ ଶୋଇଥିଲା, ସିଏ ଉଠିଲା ଏବେ। ହଁ ମାମା, ମାମା କାଇଁ? ମାମା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ କଟ। ହସ କେମିତି? ମାମା ହି। ଖାଇବା ରେଡି, ମୁଢ଼ି ଖିଆଯିବ ଆଜି। ମାଛ ଆସିଗଲାନି, ମାଛ ଆସିଗଲାନି, ତରକାରୀ ହବ ଆଜି। ତ ମାଛ ନେଇ ଆସିଛନ୍ତି ଭାଉଜ, ରାନ୍ଧା ରୁନ୍ଧିନି। ତ ଏଠି ମୋ ମା ଝଗଡ଼ା କରୁଛି ମା। ଭାତ ବସେଇଛି, ଅଲରେଡ଼ି ହେଇଗଲାନି। ସକାଳୁ ଛୁଆର ଖାଇବା ବସିଛି। ତ ଆମ ମାମୁଁ ସପିଂ କରିକି ନେଇ ଆସିଛନ୍ତି ଗାଜର, କୋବି ଆଉ ତରଭୁଜ। ଖରା ହେଲାନି, ତରଭୁଜ କାଟିକି ଖିଆଯିବ। ମାମା ଦେଖ କରୁଛୁ। କଥା କହିଦିଅ ସମସ୍ତଙ୍କୁ। ତା ମନ ଆଜି ବହୁତ ଖୁସି ଅଛି। ମାମା, ତରଭୁଜ ନେଇ ଆସିଛନ୍ତି, ଆଜି ଖିଆଯିବ। ଆଉ କୋବି। ଚିକେନ୍ ବନାଉଛି। ତ ଚିକେନର କ'ଣ କ'ଣ ପ୍ରସ୍ତୁତି ଦେଖି ନିଅନ୍ତୁ। ପିଆଜ, ଟମାଟର, ଆଳୁ ଏତିକି ଛାଣି ନେଇଛି ମୁଁ। ଚିକେନ୍ ଆଳୁ ଝୋଳ। ତ ମୁଁ ଏତିକ ତେଲ ନେଇଛି, ସେ ମୁଁ ଚିନି ନେଇଛି। ଏବେ କଲର୍ ବହୁତ ସୁନ୍ଦର ହେଲାନି। ଏବେ ଧୀରେ ତେଜପତ୍ର ନେଇଯିବା। ତ ଏବେ ଗୋଟା ଜିରା ଦେଇଛି, ପିଆଜ ଦେଇ ଭାଜି ନେବା ଭଲସେ। ହାଲକା ଲୁଣ ଦେବା। ହାଲକା ଲୁଣ ଦେଇକି ପିଆଜ ଜଲ୍ଦି ହେଇଯିବ। ତାପରେ ତାର ମିକ୍ସ କରିନେବା। ଢାଙ୍କିଦେବା ଏବେ। ଚିକେନ୍, ଦହି ଚିକେନ୍ ନେଇ ନେଇଛି। ତ ପିଆଜ ଦେଖିବା ଏବେ। ପିଆଜ ଭାଜି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଲାଣି। ବହୁତ ସୁନ୍ଦର କଲର୍ ବି ଆସିଲାଣି। ତ ଅଦା ରସୁଣ ପେଷ୍ଟ ଦେଇଦେବା। ଭାଜି ବି ହେଇଗଲାଣି। ତ ଅଦା ରସୁଣ ପେଷ୍ଟ ଏବେ ଦେଇଦେବା। ଭାଜି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ତ ଅଦା ରସୁଣ ପେଷ୍ଟ କରିକି ନେଇଥିଲେ, ଦେଇଦେବା ତାକୁ। ମିକ୍ସ କରିନେବା। ମିକ୍ସ କରିନେଇକି ତାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଖୋଲିବା, ଅଦା ରସୁଣ ପେଷ୍ଟ ହେଇଗଲାଣି ଦେଖିବା। କଲର୍ ଆସିଲାଣି, ବହୁତ ସୁନ୍ଦର କଲର୍ ଆସିଲାଣି, ହେଇନାହିଁ।
ତ ଆମେ ଟମାଟର ନେଇ ନେଇଛେ 2ଟା ପିସ୍। ତାପରେ ଚିକେନ୍ ନେଇ ନେଇଛେ, ଦହି ଚିକେନ୍ ମିକ୍ସ କରିନେଇଛେ, ଆଳୁ ଛାଣି ନେଇଛେ। ତ ଟମାଟର, ଅଦା ରସୁଣ ପେଷ୍ଟ ହେଲେ ଦେବା। ଏବେ ଖୋଲିବା, ଦେଖିବା। ମସଲା ବି ହେଇଗଲାଣି, ଟମାଟର ଦେଇଦେବା। ମସଲା ହେଇଗଲାଣି, ଟମାଟର ଦେଇଦେବା ଏବେ। ମିକ୍ସ କରିନେବା। ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା ଏବେ। ଦେଖି ଆସନ୍ତୁ, ଚିକେନ୍ ଟମାଟର ହେଲା କି ନାହିଁ। ତ ଚିକେନ୍ ଦେବା ଏବେ। ଟମାଟର କେତେ ସୁନ୍ଦର ବି ଆସି ହେଇଗଲାଣି, କଲର୍ ବି ଆସିଗଲାଣି। ଏବେ ହଳଦୀ ପକାଇବା। ହଳଦୀ ଗୋଟେ ଚାମଚ ମୁଁ ନେଇଛି, ତ ଆଉ ଅଧା ଚାମଚ ନେଇଛି। ମିକ୍ସ କରିନେବା। ତ ଲୁଣ ଗୋଟେ ଚାମଚ ନେଇଛି, କାହିଁକିନା ମୁଁ ପିଆଜର ନେଇଥିଲି ଅଲରେଡ଼ି। ସବୁକୁ ମିକ୍ସ କରିନେବା। କଲର୍ ମସଲା ନେଇ ନେଇଛି, କାହିଁକିନା ମୁଁ କଲର୍ ମସଲା ବେଶୀ ଖାଏନି, ତ ହାଲକା ବି କଲର୍ ମସଲା ନେଉଛି। ଦେଖନ୍ତୁ। ଚିକେନ୍ ପକେଇ ନେଇଛି ଏଥର। ଚିକେନ୍ ଆଳୁ ମିକ୍ସ କରିନେଇଛେ, ତ ପାଣି ବାହାରୁଛି ଏବେ। ଢାକି ନେବା। ତା ସାଥିରେ ଡାଲି, ଚିକେନ୍ ସାଥିରେ ଡାଲି ଆଉ ଭେଣ୍ଡି ଆଳୁ ଭଜା। ଚିକେନ୍ ସାଥିରେ ଭେଣ୍ଡି ଆଳୁ ଭଜା, ଡାଲି, ଚିକେନ୍ କଷା, ଭାତ। ହେଇତ ଟାଇମ୍ ଲାଗିବ ଟିକେ। ଚିକେନ୍ର ପାଣି ମରିଗଲାଣି, ଏବେ ପାଣି ଦେବା। ତେଲ ବି ବାହାରି ପଡ଼ିଲାଣି, ଦେଖ, ତେଲ ବି ବାହାରି ପଡ଼ିଲାଣି। ପାଣି ନେବା। ପାଣି ଶୁଖିଗଲାଣି, ପାଣି ନେଇଗଲା। ପାଣି ନେଇଛେ। ଫୁଟେଇବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲାଣି, ଫୁଟିଲାନି, ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଦେଖନ୍ତୁ, ସୁନ୍ଦର ବି ହେଇଗଲାଣି। ଆଳୁ ବି ସିଝି ଯାଇଛି। ଟିକେ ପାଣି ମାରିବ, ବହୁତ ପାଣି ହେଇଯାଇଛି। ପାଣି କଥା କହିଦେ ସମସ୍ତଙ୍କୁ। ତା ମନ ଆଜି ବହୁତ ଖୁସି ଅଛି। ମାମା।